ମୋ ଗାଡ଼ି ବାହାରିଗଲାଣି ଦେଖ, ବାଜିଛି 3:45 ଟାଇମ୍ ହେଇଛି PM, 3:45 PM। କିନ୍ତୁ ପାଗ ଦେଖ କେମିତି ମେଘୁଆ ପାଗ। ତ ତୁମେ ଜାଣିଥିବ, ପାଗ ଜମା ଭଲ ନଥିଲା। ପାଗ ଭଲ ନଥିବା କାରଣରୁ ମୁଁ ଆଉ ଯାଇପାରିନଥିଲି ବାହାରକୁ। ଆମ ଗାଡ଼ି ଏଠି ଗାଈ ଫାଇ ପିଆଇ ଦେଲି ଶୀଘ୍ର, କାହିଁକିନା ମୋର କାଳେ ଲେଟ୍ ହେଇଯିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଇଖା ଯାଉଛି ଆମର ଲକି ବୟ ଯିଏ, ଲକି ପିଲା ଯିଏ ସିଏ ଅଛନ୍ତି, ସେ ମିଳିଯାଇଛନ୍ତି ଯିଏ ଆମର ଆଜିର ଲକି ଯିଏ, ସେ ଲାବ୍ରାଡର ପପି ନେବାକୁ। କାରଣ ମୋର ତ ଜାଣିଥିବ, ମୋର ତ ସ୍ପେସ୍ ନାହିଁ ଘର ଭିତରେ, ନହେଲେ ମୁଁ ତାକୁ ନେଇ ଆସିଥାନ୍ତି। ମୁଁ ସେଥିପାଇଁ ଗିଭ୍ ରଖିଲି। ମୁଁ ତାଠୁ କିଣିବି, ସେ ପିଲାଠୁ କିଣିବି, କିନ୍ତୁ ମୁଁ ତାକୁ ଫ୍ରିରେ ଦେବି, କାହିଁକିନା ମୋର 1000 ସବସ୍କ୍ରାଇବର ହେଇଯାଇଛି ବୋଲି ମୁଁ ଫ୍ରିରେ ଦେବି। ଆଜି ମୁଁ ଯାଉଛି ସେ ପିଲାଙ୍କ ପାଖକୁ। ସିଏ ଜଗତସିଂହପୁର, ତାଙ୍କ ଲୋକେସନଟା ଜଗତସିଂହପୁର। ସେ ଘର ତାଙ୍କର ମିଳିଯାଇଛି। କୁକୁର ନେଇକି ପୁଣି ଜଗତସିଂହପୁର ଯିବାକୁ ପଡ଼ିବ। ଆଉ ସେଠି ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ମୋର ଏଠି ତ ଗାଡ଼ି ବାହାରି ଯାଇଛି, ପ୍ଲସ୍ ଟାଇଗର ଦେଖ ଏଠି। ତଥାପି ପାଗ ଜମା ଭଲ ନଥିଲା। ପାଗ ଦେଖ କେମିତିଆ, ଦେଖ କେମିତି ଉଠେଇକି ରହିଛି ମେଘ, ତ ଦିନ ସାରା କାଚୁଛି। ଟାଇଗର ଆମର ପୁରା ବାହାରିକି ରହିଛି। ଟାଇଗର, ଟାଇଗର ଯିବୁ କି ଆଜି ବିକ୍ରି ହବୁ? ଟାଇଗର, ଟାଇଗର ଯିବ କହୁଛି। ଆଉ ଆମର ତ ଚଢ଼େଇ ସବୁ ଖାଇ ପିଇକି ଶୋଇଛନ୍ତି। ଚଢ଼େଇ ଗଲେ କିଛି ନାହିଁ, ଚଢ଼େଇ ସବୁ ଖାଇ ପିଇକି ଏଠି ଶୋଇଛନ୍ତି। ଆଉ ମୁଁ ଏଇକା ବାହାରି ଯିବି, ସାଙ୍ଗେ ସାଙ୍ଗେ ବାହାରି ଯିବି ଆମର ସେ ପିଲାଙ୍କ ପାଖକୁ। ଏଇକା ସାଙ୍ଗେ ସାଙ୍ଗେ ବାହାରି ଯିବି, ଲେଟ୍ ହେଇଯିବ ନା। ମୁଁ ଯିବି, ମୁଁ ଏକୁଟିଆ ଯିବି। ସେ ଯେଉଁ ପିଲାଟା ମୁଁ ସାଙ୍ଗେ ଯିଏ ଜାକି ଯାଏ, ସିଏ ପୁଣି ତାକୁ ବାହାରୁ ଉଠେଇକି ନେଇକି ଯିବାକୁ ପଡ଼ିବ ବରିଶଣକୁ। ଆଉ ସେଠି ଦୁଇ ଜଣ ଆମେ ଯାଉ, ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ ନା। ସେ ତାଙ୍କ ରହିଲାଣି 7-8 କିଲୋମିଟର ସେ ଜାଗାରେ, ସିଏ ସେଠି ରହିଲାଣି, ପୁଣି ତାକୁ ଏଠୁ ସେଠୁ ନେଇକି ଯିବାକୁ ପଡ଼ିବ। ବହୁତ ବାଟ। ଆଉ ତ ତୁମକୁ ଗୋଟେ ଭିଡ଼ିଓରେ କ୍ଲିପ୍ କରି ଛୋଟ କରି କରିବି, ଆଉ ସେମିତି ନାହିଁ ଅଧିକା କରି କରିଦେବି। ମୁଁ ତ ବୁଲେଟ୍ରେ ଯିବି ନା, ଆଉ କାର୍ ଥାନ୍ତା ମୁଁ ଶୀଘ୍ର ପଳେଇଥାନ୍ତି। କ'ଣ କରିବା, ବର୍ଷାଟା ବି ଛାଡ଼ୁନାହିଁ। ଆଉ ଗାଡ଼ି ତ ବାଇକ୍ରେ ଆମେ ଯିବୁ କେଉଁ ଏମିତି ଭାଇ ଇଏ ନୁହେଁ ଯେ କାର୍ ପଳେଇବ ତ କାର୍ ତ ମୋ ପାଖେ ନାହିଁ। ଆଉ ବାଇକ୍ରେ ଯିବୁ, ମୁଁ ପୁଣି ଏକୁଟିଆ ଯିବି। ସିଏ ସମସ୍ତେ ସମସ୍ତଙ୍କ କାମ ଅଛି ନା, ତାକୁ ପୁଣି ନେଇକି ଯିବାକୁ ପଡ଼ିବ ସେଠି। ମୁଁ ଆଉ କ'ଣ ଭାଇ, ତମେ ତ ସବୁ ଘରେ ବଇଛ, କହିଦେଉଛ ଯେ ଭାଇ ଆମେ ଯିବୁ ଭାରି, ତମେ ସେଠି ପହଞ୍ଚିବୁ। କୁକୁର ମୋ ପାଖେ ନାହିଁ, କୁକୁର ଯାଇକି ଜଗତସିଂହପୁର ଅଛି। ଜଗତସିଂହପୁର ନେଇକି ଆଉ ଗୋଟେ ଜଗତସିଂହପୁର ଆଉ ଜଣେ ସେଠି ମିଳିଛନ୍ତି ଭାଇ, ସେ ଲକି ଡ୍ର ସେ ବଛା ହେଇଥିଲେ। ଲକି ଡ୍ରରେ କେମିତି ଲକି ଡ୍ରରେ ଆମେ ବାଛିଲୁ, ସେ ଭିଡ଼ିଓଟା ଗୋଟେ ସର୍ଟ ଭିଡ଼ିଓ କରି ଛଡ଼ା ହେବ, ଆପଣ ବି ଦେଖିପାରିବେ। ଏମିତି ନାହିଁ ଯେ ମୋ ଚିହ୍ନା ପରିଚୟ ପିଲା, ଚିହ୍ନା ପିଲାରେ ତ ଆମରି ଗାଁରେ ଦେଇଥାନ୍ତି, ଆମର ଅଡ଼ଶପୁରରେ ମୁଁ ଦେଇଥାନ୍ତି। ମୁଁ ଯାଇ ଜଗତସିଂହପୁରରେ କାହିଁ ଦେବି ଚିହ୍ନା ପିଲାରେ? ସେ ଯିଏ ଯୋଉଠି ମିଳିଲା, କଟକର ଭାଇ ଥିଲେ, ପୁରୀର ଗୋଟେ ପୁରୀ ପେଟ୍ ଲଭର ସିଏ ବି ଭାଇ ଥିଲେ, କଟକର ଗୋଟେ ଭାଇ ମୋତେ କେଜାଇ ଥର ଫୋନ୍ କରିଛନ୍ତି। ଆଉ କେତେ ଲୋକ ଅଛନ୍ତି, ତାଙ୍କର ସବୁ ଲେଖା ହେଇଥିଲା ଲକି ଡ୍ରରେ, କିନ୍ତୁ ଯିଏ ପାଇଲା ସିଏ ମିଳିଲା। ଆମ ଲୋକାଲରେ ବି 7-8 ଜଣ ଥିଲେ, କିନ୍ତୁ ଯାହା ଭାଗ୍ୟରେ ପଇଲା, ମୁଁ କିଛି କରିପାରିବିନି। ଆଉ ଜଣେ ଜଣେ ମାଗୁଥିଲେ ମୋତେ ଫ୍ରିରେ। ଫ୍ରିରେ ତ ଦେଇ ହେବନି କୁକୁର, ମାନେ ଲକି ଡ୍ରରେ ପୁଣି ଦେବା ନା ନାହିଁ? ଆଉ ସେଥିପାଇଁ ଲକି ଡ୍ରରେ ବାଛିକି ଦେଇପାରିନଥିଲି। ଆଉ ବଛା ବଛି ହେଇକି ବହୁତ କଷ୍ଟରେ ଯାଇ ବାହାରିଲା ଭିଡ଼ିଓଟା ଯେ ସେଇ ପିଲାଙ୍କ କାଗଜଟା ଦେଖେଇବି, ଲକି ଡ୍ରରେ କେମିତି କ'ଣ ବଛା ହେଇଥିଲା। ସେ ପିଲା ଆମର ବସିକି ସମସ୍ତ ନାଁ ଲେଖି ବାଛିଥିଲେ। ବହୁତ ଜଣ ଭିତରୁ, 20-25 ଜଣଙ୍କ ନାଁ ଭିତରୁ ବାହାରିଲା ଯେ ଜଣେ ହିଁ ଜିତିଲା। ମୁଁ ବି କିଛି କହିପାରିବିନି। ମୁଁ ଯୋଉଟାକୁ ଉଠେଇଲି, ମୁଁ ଯୋଉଟାକୁ ମୁଁ ଧଇଲି, ସେଇ ଗୋଟାକୁ ହିଁ ମୁଁ କାଗଜ ବାହାର କଲା। ସେ ଜଗତସିଂହପୁରର ଭାଇ, ଭଲ କଥା। ଆଉ ସେଠିକି ଯାଇକି ଆପଣଙ୍କୁ ଦେଖାଉଛୁ ଭିଡ଼ିଓରେ, ଆଉ କେଉଁ ଭାଇ ନେଉଛନ୍ତି କ'ଣ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛୁ। ଆଉ ମୁଁ ଯାଇ ସେଇଠି ପହଞ୍ଚୁଛି, ଗାଡ଼ିରେ ତ ଯାଉଛି। ବର୍ଷା ଆଦି ହେଇଗଲା ବାଟରେ, ପୁଣି ଅସୁବିଧା ହେଇଯିବ ମୋତେ। ଯାଉ ପହଞ୍ଚୁ ପହଞ୍ଚୁ ମୋତେ ଲାଗିଯିବ 2 ଘଣ୍ଟା 2.5 ଘଣ୍ଟା। ଆପଣ ଖାଲି ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ ସେ ଲକି ପର୍ସନ କିଏ। ଜୟ ଜଗନ୍ନାଥ। ଆମେ ଏକା ଫେରୁଛୁ ଘରୁ। ମାନେ କେତେ ବାଟ ହେଲାଣି ଆମକୁ, ତଥାପି ଆମକୁ ପଡ଼ିଗଲାଣି 20 22 କିଲୋମିଟର ପଡ଼ିଗଲାଣି। ମାନେ ଆଉଛୁ 22 କିଲୋମିଟର ଯାଇ ଆମେ ଫ୍ରି ଆଡପ୍ସନ୍ କରିବାକୁ। ଫାଇନାଲି ଏତେ ସମୟ ପରେ ଆମେ ଆସି ପହଞ୍ଚିଲୁ ଜଗତସିଂହପୁରରେ। ଜଗତସିଂହପୁରରେ ପହଞ୍ଚିଲୁ, ସେ କୁକୁର, ସେ ଭାଇଠୁ କୁକୁର ନେଇକି ଗଲୁ ଡାଇରେକ୍ଟ ତାଙ୍କ ଘରେ, ଡାଇରେକ୍ଟ ତାଙ୍କ ଘରକୁ ନେଇକି ଗଲୁ। କୁକୁର ଛୁଆ ତାଙ୍କ ଘରେ ଦେଲୁ, କାହିଁକିନା ବର୍ଷା ହେଉଥିଲା। ମୋତେ 2.5 ଘଣ୍ଟା ଲାଗିଗଲା ଆସିବାକୁ, ଏଠି ପହଞ୍ଚିବାକୁ 2.5 ଘଣ୍ଟା ପ୍ଲସ୍ ଲାଗିଗଲା। ବହୁତ କଷ୍ଟରେ ଏଠି ଆସି ପହଞ୍ଚିଛୁ ଭାଇ। ଝାଳ ନାଳ ପୁରା, ବର୍ଷା ପକଉଛି, ଝାଳ ଫାଳ, ଗାଡ଼ି ଫାଡ଼ି ଓଦା। ଭାଇ, ଗୋଟେ ଜାଗା ଠିଆ ହେଇଛୁ, ପୁଣି ଗୋଟେ ଗୋଦାମ ଟିକେ ନାକୁ ଇଏରେ ତା ଭିତରେ ଆମେ ଠିଆ ହେଇଛୁ ଦି ଜଣ ଯାକ ଜାକି ଜୁକି ଏମିତି। ସେଠି ଭିଡ଼ିଓ କରିବାକୁ ସୁବିଧା, ଫୋନ୍ ବାହାର କରିତେ ଓଦା ହେଇଯାଇଥିଲା। ସେଥିପାଇଁ ବହୁତ କ୍ଷମା ମାଗୁଛି। କିନ୍ତୁ ଆମେ ଆସି ଫାଇନାଲି ଭାଇଙ୍କ ପାଖରେ ପହଞ୍ଚେଇଛୁ। ଭାଇକି କୁକୁର ଛୁଆ ଦେଇଛୁ। ଭାଇ ଦେଖିକି ଲକି ଡ୍ରରେ ଭାଇ ଥିଲେ, ଭାଇ ଦେଖିକି ଭାରି ଖୁସି ଅଛନ୍ତି। ଦେଖ, ଆସନ୍ତୁ ଜାଣିବା ତାଙ୍କ ନାଁ କ'ଣ ଆଉ ତାଙ୍କ ପାଖରେ କୁକୁର କ'ଣ ଥିଲେ। ଏଇ ଭାଇ ଦେଖ, କୁକୁର ଦିଆହେଇଛି, ସେଇ ଭାଇ ହିଁ କୁକୁର ଦେଇଛନ୍ତି। ଦେଖ ଭାଇ, କେମିତି କ'ଣ ଲାଗୁଛି କୁକୁର ନେଇକି? ତାଙ୍କ ଘରେ ପୁରା ଆସି ପହଞ୍ଚୁ। ଦେଖ, କୁକୁର ପାଇଁ ଫ୍ୟାନ୍ ବି ସେ ଆଗୁଆ ଲଗେଇ ଦେଇଛନ୍ତି। କହିଲା ବେଳକୁ ଫ୍ୟାନ୍ ଡାଇରେକ୍ଟ ଆଣିକି ଲଗେଇଦେଲେ କୁକୁର ପାଇଁ। ଭାଇ କୁହ, କ'ଣ କେମିତି କ'ଣ ଲାଗୁଛି କୁକୁର ନେଇକି ଫ୍ରିରେ?
ଭାଇ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତ? ଭାଇ, ତମ ନାଁଟା କ'ଣ?
ମୁଁ ରଞ୍ଜନ, ମୋ ନାଁ ରଞ୍ଜନ।
ରଞ୍ଜନ। ଆଉ ଆକୁ ଭାଇ ତମେ ରଖିବ ପୁରା ଭଲରେ। ମୁଁ 6 ମାସକୁ 6 ମାସ ଆସିବି, ମଝିରେ ମଝିରେ ମୁଁ 6 ମାସ କି 4 ମାସ, ଯେତେବେଳେ ମୋତେ ମନ ହେଲା ମୁଁ ଆସିବି ଦେଖିବାକୁ ଛୁଆକୁ। ତାଙ୍କର ଇଚ୍ଛା ଥିଲା। ଭାଇ ମୋତେ ବହୁତ ଥର କଲ୍, ବହୁତ ଲୋକ କଲ୍ କରୁଛନ୍ତି। ଭାଇ ବି ମୋତେ ସବସ୍କ୍ରାଇବର ମୋର ବଢ଼େଇଛନ୍ତି, ତାଙ୍କ ଫୋନ୍ଠୁ ଆରମ୍ଭ କରି ସାଙ୍ଗଠୁ ଆରମ୍ଭ କରି ବହୁତ ଲଗେଇଛନ୍ତି। ବହୁତ ପିଲା ବି ଏମିତି କରିଥିଲେ ମୋର, କିନ୍ତୁ ଏ ଭାଇଙ୍କ ଭାଗ୍ୟରେ ଥିଲା ଯେ ସିଏ ପାଇବେ ବୋଲି ଛୁଆ। ଆଜି ଭାଇ ପୁରା ଭାରି ଖୁସି। ଫ୍ୟାନ୍ ଲଗେଇଛନ୍ତି କୁକୁର ପାଇଁ। ମୁଁ ତ କୁକୁର ନେଇକି ଆଇଲି, ଭାଇ ଭାରି ଖୁସି ହେଇକି ଫ୍ୟାନ୍ଟା ଲଗେଇ ସାରିଲେଣି। ସିଏ ମାନେ ଲାଇନ୍ ମେକାନିକ କାମ ବି କରନ୍ତି, ସେ ସବୁ କାମ କରନ୍ତି। ଯାହା ହଉ, ଭାଇଟା ଭାରି ଖୁସି ହେଇଗଲା ମୋର କୁକୁର ପାଇକି।
ବଢିଆ କୁକୁରଟା ଦେଖ।
ଭଲ ଲାଗୁଛି ତ? ଖୁସି, ବହୁତ ଖୁସି। କୁକୁର ଭାଇ ବାଗେଇ ରଖିବ ହେଲା। ସମସ୍ତେ କହିଲେ, କିନ୍ତୁ ତମ ଭାଗ୍ୟରେ ପଡ଼ିଲା, ତମେ ନେଲ ହେଲା। ତମେ କିନ୍ତୁ ବହୁତ ଖୁସିରେ ରଖିବ, କିଛି ମାନେ ତାକୁ ଇଏ ନାହିଁ, ଖାଇବା ପିଇବା ଦେଇକି ବଢ଼ିଆ ରଖିବ ହେଲା। ତା ନାଁ କ'ଣ କହିଲ? ସିମ୍ବା। ଆଉ ଚେଞ୍ଜ କରିବନି ତା ନାଁ। ତା ନାଁ ସିମ୍ବା। ତା ମାଲିକ କହିଥିଲେ ସିମ୍ବା ନାଁ ଦେବାକୁ ହେଲା। ଆଉ ସେ ଭାଇ ତ ଘରେ ନଥିଲେ, ଯିଏ ଯାହାକୁ କୁକୁର ନେଲି ସିଏ ନଥିଲେ, ତାଙ୍କ ଘର ଲୋକ ଥିଲେ। ସିଏ ମୁଁ କୁକୁର କହିକି ନେଇଗଲି। ଆଜି ଭଲ ଲାଗିଲା ଛୁଆଟା ଆଣିକି। ଆଉ ତମେ ସମସ୍ତେ ବି ପାଇବ ଛୁଆ, କିଛି ନାହିଁ। ଆଜି 1Kରେ ମୁଁ କୁକୁର ଏ ଲାବ୍ରାଡରଟା ଦେଲି, ଏ ଭାଇକି ଦେଲି। ଖାଲି 10K ହବ, ଦିଟା ଛୁଆ ମୁଁ କହିଛି। ଦିଟା ଛୁଆ 10K ହେଲେ ମୁଁ ଦିଟା ଛୁଆ, ଗୋଟେ ରଟଲର ଛୁଆ ଆଉ ଗୋଟେ ଜର୍ମାନ ସେଫର୍ଡ ଛୁଆ। ଲାବ୍ରା ହବନି, ଜର୍ମାନ ସେଫର୍ଡ ଛୁଆ, ରଟଲର ଛୁଆ, ଦିଟା ଗିଭ୍ ରହିବ, ଦିଟା ହିଁ ଦିଆହବ। ଆଉ ଆପଣମାନେ ଯେତେ ଶୀଘ୍ର ମୋର 10K କରିବାକୁ ଚେଷ୍ଟା କରନ୍ତୁ, ମାନେ ଆପଣମାନଙ୍କ ଭଲ ପାଇବାକୁ ମୁଁ ବହୁତ ଆଗକୁ ଯିବି। କରିବେ ସେମିତି ଗିଭ୍ ରହିବ ସବୁ ଷ୍ଟେପ୍ରେ, ସବୁ ଗୋଟେ ଗୋଟେ ଗିଭ୍ ରଖିବି, ରଖିବାଟା ଥାଏ। ଦେଖ ଭାଇ କୁକୁର ପାଇଛନ୍ତି, ତମେ ଦେଖ ଆକୁ। ଭାଇ ମୁଁ ଚିହ୍ନିନି ଭାଇ, ମୁଁ ତମକୁ କୋଉଦିନ ଦେଖିଛି? କେବେ ବି ମୁଁ ଆକୁ ଦେଖିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ପାଖକୁ ଆଇଛି। ଭାଇ ଆମର ରଖିଲେ, ଭାରି ଖୁସି। ଭାଇ ତ ଚଲେଇଲ, ଠିକ୍ ଠାକ୍ ଅଛି ତ କୁକୁର? ଟିକେ ଚଲେଇଲ। ଆଚ୍ଛା ସିମ୍ବା, ଆସ ଆସ। ସେଇଠି ତ ସେ ପଛକୁ ନେଲ, ପଛକୁ ନେଲ। ବାହାର କ'ଣ ବର୍ଷା ତ ପ୍ରବଳ ଜୋରେ ହେଇଛି। କୁକୁର ବଢ଼ିଆ ଅଛି, କୁକୁର ବହୁତ ବଢ଼ିଆ ଅଛି। ଭାଇ ପୁରା ଖୁସି ହେଇଛନ୍ତି ତାକୁ ଧରିକି। ତାକୁ ଏବେ ଖାଇବାକୁ ଦବନି, ସେ ଖାଇଛି ହେଲା। ଆମେ ତାକୁ ବାଟରେ ପେଡ଼ିକିରି ଖୁଆଇକି ଆଣିଛୁ ହେଲା। କୁକୁରଟା ବହୁତ ଭାଗ୍ୟ ତାଙ୍କର, ତାଙ୍କ ଭାଗ୍ୟ, ଯାହା ଭାଗ୍ୟରେ, ଆମେ ସେମିତି କହିପାରିବାନି। ଯାହା ଭାଗ୍ୟରେ ପଡ଼ିବ ଭାଇ ଛୁଆ ନେବ। ମୋତେ କିଛି ମନ ଦୁଃଖ କରିବନି। ଆଜି ତମ ମୁଁ ଲକି ଡ୍ରରେ କେମିତି ଇଏ ପାଇଲେ, ମୁଁ ସେଇଟା ବି ଭିଡ଼ିଓରେ ଦେଖିବି। ଆଜି ତାଙ୍କ ଭାଗ୍ୟ ଥିଲା, ସିଏ ପାଇଲେ, କାଲି ତମ ଭାଗ୍ୟ ଥିବ, ତମେ ପାଇବ। କିନ୍ତୁ ଭାଇ ପୁରୀର, କଟକର ଆଉ ଗୋଟେ ଯାଜପୁର ନା କ'ଣ, ସେଇଟା ମୁଁ ଏଇ ଦୁଇ ତିନି ଜଣଙ୍କ ନାଁ ଲେଖିକି ରଖିଛି। ସେ ତିନି ଜଣ ଯେମିତି ହେଲେ ପାଇବେ, କାରଣ ସିଏ ବହୁତ ମୋତେ ସାହାଯ୍ୟ ବି କରିଛନ୍ତି, ସେ କହିଛନ୍ତି। ପ୍ଲସ୍ ସିଏ ବହୁତ ଥର ମୋତେ ମାଗିଛନ୍ତି, ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ କ'ଣ କରିବି ଭାଇ, ଯାହା ଭାଗ୍ୟରେ। ଇଏ ବି ଭାଇ ବହୁତ ଥର ମୋତେ କଲ୍ କରିଥିଲେ, ବହୁତ ଥର ମେସେଜ କରିଥିଲେ, ଇନଷ୍ଟାଗ୍ରାମରେ ମେସେଜ କରିଥିଲେ। ଇନଷ୍ଟାଗ୍ରାମରେ ମୋତେ ଯାଇକି ତାଙ୍କ ସାଙ୍ଗରୁ 10-12 ଜଣଙ୍କଠୁ ଆଣିକି ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିଥିଲେ, ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରିଥିଲେ। ଭାଇ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାଗୁଛି ଭାଇକି। ଭାଇ ଯାହା ହଉ, ଭଲ ଲାଗିଲା ତମକୁ ଦେଖିକି। କୁକୁରଟା ଟିକେ କିନ୍ତୁ ବହୁତ ଭଲରେ ରଖିବ ହେଲା, କିଛି ଅଲଗା ମାନେ କିଛି ଖରାପ ହେବା କରିବନି ହେଲା। କୁକୁରଟା ଯେତେ ଖୁସିରେ ରହିବ ସେତେ ଭଲ। ଆଉ ମୋ ଆବାଜଟା କେମିତି ଆଉଥିବ ମୁଁ କହିପାରୁନି, କିନ୍ତୁ ମୋ ତଣ୍ଟିଟା ମାଙ୍କଡ଼ ବାଡ଼େଇ ବାଡ଼େଇ ବାଡ଼େଇଛି କ'ଣ ହୁରାଡ଼ିଛି। ଆମ ଗଛରୁ ଆମ୍ବ ଖାଉଥିଲେ ତ ହୁରାଡ଼ୁଥିଲି, ଆଉ ସିଏ ପୁରା ତଣ୍ଟି ପଡ଼ିଯାଇଛି। ଆଉ ସେଥିପାଇଁ ବେଶୀ କଥା ବି ମୁଁ ଭଲକିରି କହିପାରୁନି, ତଣ୍ଟିଟା ପଡ଼ିଯାଇଛି ନା। ଆଉ କୁକୁରଟା ତ ଦେଖିଲେ, ସିଏ ଆସିକି ତାଙ୍କ ଘରେ ଶୋଇକି ପୁରା ଖେଳୁଛି। ଭାଇ ତାର ଭାରି ଖୁସି ପୁରା, ତାଙ୍କ ଘର ଲୋକ ବି ଭାରି ଖୁସି, ତାଙ୍କ ଘର ଲୋକ ଭାରି ଖୁସି। ଯାହା ହଉଛି ଘର ଲୋକ ମୁଁ ଆଣିପାରିବିନି ତ, କିନ୍ତୁ ଭାଇ ଆଣିଲି। ଭାଇ ଦେଖ ତାଙ୍କ କୁକୁର, ଭାଇ ଘର ଦେଖ ଏଇଟା ହେଲା। ଭାଇ ତାଙ୍କର ଆଣିକି ପୁରା ଭଲ ଭାବେ ରଖିଛନ୍ତି ହେଲା, ଟେନସନ୍ କିଛି ନାହିଁ। ଆଉ ମୁଁ ବି ମଝିରେ ମଝିରେ ଆସିବି, ମୋ ଦ୍ୱାରା ଯେତିକିଟା ଚେଷ୍ଟା କରିବି ମୁଁ ଆପଣଙ୍କୁ ଦେଇପାରିବି ହେଲା। ଖାଇବା ପିଇବାକୁ କିଛି ମେଡ଼ିସିନ ଯାହା କିଛି ଦରକାର ହେଲା ମୋତେ କହିବ, ମୁଁ ତମକୁ ଆପଣଙ୍କୁ ଦେବି ହେଲା। କିଛି ଟେନସନ୍ ନେବନି ତା ଭିତରେ ହେଲା। ଯାହା ଦରକାର ମୋ ତ ନମ୍ବର ରଖିଲ, ମୋତେ ଫୋନ୍ କରିବ ଯେ କିଛି କ'ଣ ଦରକାର, କିଛି କ'ଣ ନାହିଁ ହେଲା, ଟେନସନ୍ ନାହିଁ। ଆଜି ଭାଇକି ସାଙ୍ଗେ ମିଳିକି ମୋତେ ବହୁତ ଖୁସି ଲାଗିଲା। ହଉ ଭାଇ ରଖୁଛି, ଜୟ ଜଗନ୍ନାଥ ହେଲା। ଆଗକୁ ତମେ ବହୁତ ଭଲ ରଖିବ। ସିମ୍ବା ହେଲା ମେଲ୍ଟା, ବହୁତ ଭଲ କୁକୁରଟା, ମାଲିକ ତାର କିଣିଥିଲା। କିନ୍ତୁ ଭାଇ ମୁଁ କୁକୁର ମାଲିକଠୁ ପଇସା ଦେଇ କିଣିଲି, କିଣିଛି ଆଉ ସେଇଟା କହିପାରିବିନି। ମୁଁ ତାକୁ ଫ୍ରିରେ, ମୁଁ କହିଛି ଫ୍ରିରେ ଦେବି ମାନେ ଫ୍ରିରେ ଦେବି। ଇଏ ମୁଁ ଭାଇ ୟାଙ୍କୁ ଚିହ୍ନି ନାହିଁ କେବେ। ଭାଇ କହୁଛନ୍ତି, ମେସେଜ ଦେଉଛନ୍ତି ମୋତେ ଯେ ଭାଇ ତମ ଚିହ୍ନା ପିଲାରେ। ମୁଁ ଚିହ୍ନା ଆକୁ କେବେ ଦେଖିଛ ମୋ ପାଖରେ? ମୁଁ ଚିହ୍ନିବିନି ଆକୁ। ମୁଁ ଜଗତସିଂହପୁର ଆଇଛି, ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଆସି ପହଞ୍ଚି। ଏ ଭାଇ ବି ଅଛନ୍ତି, ସତ କୁହ ତ ଭାଇ, ତମ 2.5 ଘଣ୍ଟା 2 ଘଣ୍ଟା 2.5 ଘଣ୍ଟା ଲାଗିଯାଇନି ଆମେ ଆସିବାକୁ? ଆକର ବି ଝାଳ ଫାଳ ହେଇକି କଲେ ମୁଁ ଭିଡ଼ିଓଟା ଆଣିବି ନା। 1K ହେଲା, ମୁଁ ବର୍ଷାରେ 2 ଦିନ ହେଲା ଆସିପାରିନି, ସେଥିପାଇଁ ସରି, କିନ୍ତୁ ଆଜି ଆଇଲି।
1K ହେଲା ପରେ 2 ଦିନରେ ମୁଁ ଆସିକି ଭିଡ଼ିଓ ଗିଭ୍ କରିକି ଗଲି, କୁକୁର ଛୁଆ ଗିଭ୍ କରିକି ଗଲି। ଆଉ ଭାଇ, ଆମେ ଆସୁଛୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ ନା କିଛି କହିବେ?
ଭାଇ, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ ଫଲୋ କର।
ଭାଇ କହୁଛନ୍ତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆପଣମାନେ ବି କର। ଆଜି ତାଙ୍କ ଭାଗ୍ୟ ଅଛି, କାଲି ତମ ଭାଗ୍ୟ ବି ଖୋଲିବ। ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଫଲୋ ବି କର। ଆପଣ ଭାଗ୍ୟରେ ବି ଯଦି ଭାଗ୍ୟ ଆପଣ ବି ଲଖିଥିଲେ, ଆପଣଙ୍କ ଭାଗ୍ୟରେ ବି ଆସିବ। ସେମିତି ନାହିଁ ଭାଇ, ସମସ୍ତେ ଫୋନ୍ କରୁଛନ୍ତି, ସମସ୍ତେ କଲ୍ କରୁଛନ୍ତି। ବେଶୀ ବି ଫୋନ୍ କରନି ଭାଇ, ମୁଁ ବହୁତ କାମରେ ରହୁଛି, କାମରେ ମୁଁ ଫୋନ୍ ବି ଉଠେଇ ପାରୁନି। ଆଉ ଏକୁଟିଆ ଲୋକ, ବହୁତ କାମ, ତମେ ତ ନିଜେ ଦେଖିପାରୁଛ। କୁକୁର ଆଠଟା ରହିଲା ବେଳକୁ ମୁଁ ପୁରା ହଇରାଣ ହେଇଯାଉଛି। ସାତଟା କୁକୁର ରହିଲେ ହଇରାଣ ହେଇଯାଉଛି ଆଉ ସବୁ ନିଜେ କରିବାକୁ ପଡ଼ୁଛି। ଆପଣମାନେ ଯେତେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଦେବେ, ମୁଁ ମେସେଜରେ ରିପ୍ଲାଏ କରିବି। ମୁଁ ତ ଦେଇପାରୁନି, ବର୍ଷା ହେଉଛି, ବର୍ଷାରେ ସବୁ କାମ କରିବାକୁ ଦେଇପାରୁନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆପଣ ବି ଭାଗ୍ୟରେ ବି ଆପଣ ବି ଲଖିଥିବେ ଯେ ରଟୱିଲର ଜର୍ମାନ ସେଫର୍ଡ ଭିତରୁ ଆପଣ ବି ଯାହା ନେଇପାରିବେ, କିନ୍ତୁ 10Kରେ 2ଟା କୁକୁର ଗିଭ୍ କରାଅ। 2ଟା ଲକ୍ଷ ପିଲା କିଏ ଥିଲେ ସେ ପାଇବେ। ଏଥର ଭାଇ ଆମେ ଆସିଛୁ। ଜୟ ଜଗନ୍ନାଥ, ରଖୁଛି। ଜୟ ଜଗନ୍ନାଥ।